କହିବି। ହାଲେଲୁୟା। ଯାହାକି କୁମାରୀ ଭଉଣୀ ଆଜି ସାକ୍ଷ୍ୟ ଦଉଥିଲେ, କଣ ବୋଲିକି ସାକ୍ଷ୍ୟ ଦଉଥିଲେ? ଆମେ ଗୀତରେ ଗାଉଛୁ, ଶୁଣୁଛୁ, କିନ୍ତୁ କଣ କରୁଛୁ? କଣ କରୁଛୁ ବୋଲି କହିଲେ ପ୍ରଭୁ? ଗୀତ ସଂହିତା 103ରେ କଣ ବୋଲି କହୁଛନ୍ତି? ଅଲଗା କାହାକୁ ନାହିଁ, କାହାକୁ? ନିଜକୁ। ହେ ମୋହର ମନ, କବେ ବାବୁ, କଣ? ହେ ମୋହର, ହେ ମୋହର ସ୍ତ୍ରୀ ନାହିଁ, କଣ? ହେ ମୋହର ମନ କଣ କରେ? ଆଗ ମଟନ କିଣି ଆଣି ତା ତରକାରୀ କରିବାକୁ ଏଟା ନି। କଣ ବୋଲି କହୁଛନ୍ତି?
ସଦାପ୍ରଭୁଙ୍କର ଧନ୍ୟବାଦ କର।
আর କଣ କର ବୋଲି ଲେଖା ଅଛି?
ହେ ମୋର
ହଁ।
ପବିତ୍ର ନାମର ଧନ୍ୟବାଦ କର।
ଆଉ ତାପରେ আর କଣ ଲେଖା ଅଛି?
ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ।
ପାଶୋର ନାହିଁ। କୁମାରୀ ଗାରୁ କଣ? ପାଶୋର ନାହିଁ, ପାଶୋର ନାହିଁ, ପାଶୋର ନାହିଁ। କଣ? ପାଶୋର ନାହିଁ। ଆଉ ଲୋକମାନେ ପାଶୋରି ଗଲେ। ବାଇବଲରେ ଲେଖା ଅଛି କଣ? ଇସ୍ରାଏଲ ଲୋକମାନେ ପାଶୋରି ଗଲେ, ପାଶୋରି ଗଲେ। ପ୍ରଭୁ ବୋଲୁଛନ୍ତି, ପାଶୋର ନାହିଁ। ଯୋଉଦିନ ତୁମେ ବିବାହ ହେଲ, ପାଶୁରୁଛ କି? ସେ ଦିନକୁ ପାଶୁରୁଛ କି? ଆଁ? ପାଶୁରୁଛ? ପାଶୁରୁନ। ମନା ଅଛି ଏକା। ଆଉ ସେଥିପାଇଁ ପ୍ରତିବର୍ଷ ଏକା ହ୍ୟାପି ମ୍ୟାରେଜ ଆନିଭର୍ସରୀ କରୁଛୁ, ହ୍ୟାପି ବାର୍ଥଡେ କରୁଛୁ। ସେମିତି ପ୍ରଭୁ ଦେଇଥିବା ମଙ୍ଗଳ ଦାନକୁ କଣ ପାଶୋର ନାହିଁ। ପାଶରି ଗଲେ ହେବ ନାହିଁ। ଖୋଲ, ଇସ୍ରାଏଲ ଲୋକମାନେ କେମିତି ପାଶରି ଗଲେ ଦେଖାଇବି। ଗୀତ ସଂହିତା 106କୁ ଖୋଲ ଟିକେ। ଗୀତ ସଂହିତା 106କୁ, ଗୀତ ସଂହିତା 106, 106ର 12 ରହିଲେ ପଢି ପଢି ଚାଲା।
ସେତେବେଳେ ସେମାନେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ।
ହଁ, ବାକ୍ୟରେ ବିଶ୍ୱାସ କଲେ, ପ୍ରାର୍ଥନା କଲେ, ମନ ପରିବର୍ତ୍ତନ କଲେ, ବାପ୍ତିସ୍ମ ନେଲେ, ପ୍ରଭୁ ରାସ୍ତାରେ ଚାଲିଲେ। ହଁ, ତାପରେ କଣ ହେଲା?
ସେମାନେ ତାହାଙ୍କୁ ପ୍ରଶଂସା ଗାନ କଲେ।
ପ୍ରଶଂସା ଗାନ କଲେ।
ସେମାନେ ତାହାଙ୍କ କର୍ମ ସକଳ ଶୀଘ୍ର ପାଶୋରି
ଶୀଘ୍ର ପାଶୋରି ଗଲେ, ଶୀଘ୍ର ପାଶୋରି ଗଲେ। ଭୁଲ ନାଗୁ ବ୍ରଦର, କେମିତି ପ୍ରଭୁ ତୁମକୁ ଆରୋଗ୍ୟ କଲେ, କେମିତି ପ୍ରଭୁ ମୃତ୍ୟୁ ମୁଖରୁ ବଞ୍ଚାଇଲେ, କଣ ମନେ ପକେଇ ପକେଇ, ମନେ ପକେଇ ପକେଇ ପ୍ରଭୁ ପାଇଁ ଆମେ ଉତ୍ତପ୍ତ। ମାର୍ଚି ପଇରି ପାଶରି ଗଲେ, ପାଶରି ଗଲେ। ଆଜି ଆମେ ବି ପାଶରି ଯାଉଛୁ। ପ୍ରଭୁ କି ପ୍ରକାର ସୁସ୍ଥ କଲେ, କି ପ୍ରକାର ସାହାଯ୍ୟ କଲେ, କି ପ୍ରକାର ଆଶୀର୍ବାଦ କଲେ। ଯାହା ସ୍ତ୍ରୀ ନାହିଁ ତାକୁ ସ୍ତ୍ରୀ ଦେଲେ, ଯାହା ପିଲା ଛୁଆ ନାହିଁ ପିଲା ଛୁଆ ଦେଲେ, ଯାହା ଘର ଦ୍ୱାର ନାହିଁ ଘର ଦ୍ୱାର ଦେଲେ, ଯାହା ବିଜନେସ ନଥିଲା ବିଜନେସ ଦେଲେ, ଯାହା ଚାକିରି ନଥିଲା ଚାକିରି ଦେଲେ, ଦେଲେ ସବୁ। କିନ୍ତୁ କଣ ହଉଛି? ମେଣ୍ଟେନେ ମର୍ଚି ଗଲେ, ପାଶରି ଗଲେ, ପାଶରି ଗଲେ। ଏଇଥିପାଇଁ ଗୀତ ରଚକ ବୋଲି କହୁଛନ୍ତି, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ଆଉ କଣ କର? ପାଶୋର ନାହିଁ, ପାଶୋର ନାହିଁ। କଣ ପାଶୋର ନାହିଁ? କଣ ପାଶୋର ନାହିଁ? କାହିଁକି ପାଶୋର ନାହିଁ? ଗୀତ ସଂହିତା 103ର 3 ପଦରେ ଲେଖା ଅଛି, କାରଣ
ଅଧର୍ମ ସବୁ କ୍ଷମା କରନ୍ତି।
ଅଧର୍ମ ସବୁ କ୍ଷମା କରନ୍ତି।
ସେ ତୁମର ରୋଗ ସବୁ ସୁସ୍ଥ
ରୋଗ ସବୁ ସୁସ୍ଥ କରନ୍ତି।
ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି।
ଆରେ, ତୁମକୁ ଦୟା ରୂପ ମୁକୁଟ ଦେଲେ, আর ସେ ନିଜେ କଣ୍ଟାର ମୁକୁଟ ପିନ୍ଧିଲେ আর ତୁମକୁ ଦୟାର ମୁକୁଟ ଦେଲେ। ତୁମେ ପାପ ପାଇଁ ତୁମେ ସେ କଣ୍ଟାର ମୁକୁଟ ପିନ୍ଧିବାର ଥିଲା। ମନେ ରଖ, ତୁମର ଅଧର୍ମ ପାଇଁ, ତୁମର ପାପ ପାଇଁ ସେ କଣ୍ଟାର ମୁକୁଟ ତୁମେ ପିନ୍ଧିବାର ଥିଲା। ତୁମର ପାପ ପାଇଁ ତୁମର ସେ କଣ୍ଟାର ମୁକୁଟ ପିନ୍ଧିବାର ଥିଲା। କିନ୍ତୁ ତୁମ ଠାରୁ ସେ କଣ୍ଟାର ମୁକୁଟ ନେଇ ଯାଇକ ସେ ନିଜେ ପିନ୍ଧିଲେ ଆଉ ତୁମକୁ କଣ ଦେଲେ? ଦୟା ଆଶୀର୍ବାଦର ମୁକୁଟ ଦେଇଅଛନ୍ତି। ସେଥିପାଇଁ କହୁଛନ୍ତି, ପାଶୋର ନାହିଁ, ପାଶୋର ନାହିଁ। କଣ? ତାଙ୍କର ମଙ୍ଗଳ ଦାନ ସେ ପ୍ରଭୁଙ୍କୁ ପାଶୋର ନାହିଁ। ଇସ୍ରାଏଲ ଲୋକମାନେ ପାଶୋରି ଗଲେ। କଣ ପାଶୋରି ଗଲେ? ତାଙ୍କର ମଙ୍ଗଳ ଦାନ, ତାଙ୍କର ସୁରକ୍ଷା, ତାଙ୍କର ସାହାଯ୍ୟ, ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ଆଦର କଣ ପାଶୋରି ଗଲେ। କଣ ପାଶୋରି ଗଲେ ବୋଲି ଲେଖା ଅଛି।
ଆଉ ସେମାନେ ଅବାଟରେ ଗଲେ, ସେମାନେ ବାଟ ବଣା ହେଲେ। ଜଣେ ଭାଇ କହୁଥିଲା ପୁଣି କଣ, ପ୍ରାର୍ଥନାକୁ ଗଲେ କିସ ମିଳିବ? ବିଜନେସକୁ ଗଲେ ତ ପଇସା ମିଳିବ, କାମ କରି ଗଲେ ତ ପଇସା ମିଳିବ। ଆରେ, ଯଦି ହାତ ଗୋଟେ ଯଦି ପଡ଼ିଗଲା, ଗୋଡ଼ ଗୋଟେ ଯଦି ପଡ଼ିଗଲା, ଫ୍ରାକ୍ଚର ହେଇଗଲା, କେମିତି ହେବ ତାହେଲେ? କେମିତି ହେବ ତାହେଲେ? କଣ ଜାଣ, ସେ ପ୍ରଭୁ ଦେଇଥିବା ହାତ ଗୋଡ଼, ସେ ପ୍ରଭୁ ଦେଇଥିବା ଜୀବନ, ସେ ପ୍ରଭୁ ଦେଇଥିବା ପ୍ରାଣ, ସେ ପ୍ରଭୁ ଦେଇଥିବା ମଙ୍ଗଳଦାନ, ସେ ପ୍ରଭୁ ଦେଇଥିବା ଅନୁଗ୍ରହ, ସେ ପ୍ରଭୁ ଦେଇଥିବା ଦୟାକୁ ପାଶୋରି ଯାଅ ନାହିଁ। ଦେନିନି ମାରୁବା କାମ, ଦେନିନି ମାରୁବା କାମ ପାଶୋର ନାହିଁ। ସେ ମଙ୍ଗଳ ଦାନକୁ ପାଶୋର ନାହିଁ। ଆଜି ପ୍ରଭୁ ତାହା କଥା କହୁଛନ୍ତି। ଆଉ ପାଶୋରି ଯିବ। ସେଥିପାଇଁ ହୋଶେୟ ପୁସ୍ତକ 4 ଅଧ୍ୟାୟ 6 ପଦର ଶେଷ ଦୁଇ ଧାଡ଼ିରେ ଲେଖାଗଲା, ତୁମେ ଯଦି ମୋର ବାକ୍ୟକୁ ପାଶୋରି ଯିବ, ମୁଇଁ ତୁମର ପୁଅ ଝିଅମାନଙ୍କୁ ପାଶୋରି ଯିବି, ତମକୁ ମଧ୍ୟ ପାଶୋରି ଯିବି ବୋଲି କରି କହୁଛନ୍ତି। ହୋଶେୟ ପୁସ୍ତକ 4 ଅଧ୍ୟାୟର 6ର ଶେଷ ଦୁଇ ଧାଡ଼ିକୁ ପଢ, କଣ ଲେଖା ଅଛି? ହୋଶେୟ ପୁସ୍ତକ 4 ଅଧ୍ୟାୟର 6 ପଦର ଶେଷ ଦୁଇ ଧାଡ଼ି।
ତୁମେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ।
ତୁମେ କଣ ପାଶୋରିବାରୁ?
ଆପଣ ପରମେଶ୍ୱର
ପରମେଶ୍ୱରଙ୍କ ବାକ୍ୟକୁ, ପରମେଶ୍ୱରଙ୍କ ମଙ୍ଗଳ ଦାନ, ପରମେଶ୍ୱରଙ୍କ ସୁରକ୍ଷା, ପରମେଶ୍ୱରଙ୍କ ସାହାଯ୍ୟ ପାଶୋରିବାରୁ
ଆମେ ମଧ୍ୟ ତୁମ ସନ୍ତାନ ଗଣକୁ ପାଶୋରି ପକାଇବା।
ପାଶୋରି ଯିବା ବୋଲି କହୁଛନ୍ତି। ସଦନ ବାବୁ, ପାଶୋରି ଗଲ। କଣ ପାଶୋରି ଗଲ? ଯେତେବେଳେ କଣ ବହୁତ ବର୍ଷ ତଳେ ରାହୁଲ ଯେପରି ପଳେଇ ଯାଇଥିଲା, ଘରୁ ଚାଲି ଯାଇଥିଲା, ସଦନ ବାବୁ আর କ୍ଷମା ମା ଥିଲେ, ସେତେବେଳେ ସ୍କୁଟି ନଥିଲା ତାଙ୍କର। କଣ ଥିଲା? ସାଇକେଲ ଥିଲା। ସାଇକେଲରେ ପୁରା ସୁପର ହିରୋ ଭଳିଆ କ୍ଷମା ମାକୁ ଏକା ରାତି 11ଟାରେ ଏକା ବସେଇକି ଧରି ଆସୁଥିଲା ସଦନ ବାବୁ। ଆରେ ଏଠି ଆମେ ପୁରା ଉଦ୍ଯୋଗରେ ଏକା ପ୍ରାର୍ଥନା କରୁଥିଲୁ 4ଟା ପର୍ଯ୍ୟନ୍ତ। ଏବେ ସ୍କୁଟି ହେଲା କି ପାଶୋରି ଗଲା, ଆଁ ପେଣ୍ଡା ପେଣ୍ଡା ନୋଟ ହେଲା କି ପାଶୋରି ଗଲା। କହୁଛନ୍ତି ପ୍ରଭୁ, ହେ ସଦନ ବାବୁ, ହେ ହନକ ବାବୁ, କୁଆଡ଼େ ଗଲ? ଆଜ୍ଞା, ପାଶୋରି ଗଲି। ହେବ ନାହିଁ। କଣ ହେବ ନାହିଁ କହୁଛନ୍ତି ପ୍ରଭୁ? ପାଶୋର ନାହିଁ, ପାଶୋର ନାହିଁ। ଏଥିପାଇଁ ଗୀତ ରଚକ ଦାଉଦ ତାଙ୍କର ପୁଅକୁ ଗୋଟେ କଥା କହନ୍ତି, ଗୋଟେ କଥା ଶିଖାନ୍ତି। ଖୋଲ ମୋ ସହିତ, ପ୍ରଥମ ବଂଶାବଳୀ 28 ଅଧ୍ୟାୟକୁ ଆସ। କଣ ବୋଲି ଶିଖଉଛନ୍ତି? ପ୍ରଥମ ବଂଶାବଳୀ 28 ଅଧ୍ୟାୟର 9 ପଦ।
ଆଉ ହେ ମୋହର ପୁତ୍ର ସାଲୋମନ।
ହେ ମୋର ପୁତ୍ର, ହେ ମୋର ଝିଅ। ଆଜି ପ୍ରଭୁ କହୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, କଣ କର?
ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ
ତୁମେ ଆପଣା ପିତାର ପରମେଶ୍ୱରଙ୍କୁ, ତୁମର ବାପା ଯୋଉ ପରମେଶ୍ୱରଙ୍କ ସେବା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ସେଇ ପ୍ରଭୁକୁ, ସେଇ ଯୀଶୁଙ୍କୁ କଣ କର?
ଜ୍ଞାତ ହୁଅ।
ଜାଣ, ପାଶୋର ନାହିଁ। କଣ କର? ଜାଣ। ସେ ପରମେଶ୍ୱରଙ୍କୁ ଜାଣ, ସେ ପରମେଶ୍ୱରଙ୍କୁ ଜାଣ। କଣ? ସେ ପରମେଶ୍ୱରଙ୍କୁ ଜାଣ। ପ୍ରଭୁ ତାହା କଥା କହୁଛନ୍ତି, ଜାଣ, ପାଶୋର ନାହିଁ। ସେ ପରମେଶ୍ୱରଙ୍କୁ ଜାଣ। ଦିନ ଦିନକୁ, ଦିନ ଦିନକୁ, ଦିନ ଦିନକୁ ଯିଏ, ବୁଝିଲ ଅଞ୍ଜୁ ଭଉଣୀ, ପ୍ରଭୁଙ୍କୁ ଅଧିକରୁ ଅଧିକ, ଅଧିକରୁ ଅଧିକ ଜାଣିବ, ତାର ଜୀବନରେ କୌଣସି ବିଷୟର ଅଭାବ ହେବ ନାହିଁ। ଜାଣ, ସେ ପରମେଶ୍ୱରଙ୍କୁ ଜାଣ। କଣ? ସେ ପରମେଶ୍ୱରଙ୍କୁ ଜାଣ। କଣ କହିଲେ ଦାଉଦ ତାଙ୍କର ପୁଅ ସୋଲୋମନକୁ? କଣ ବୋଲି କହିଲେ?
ହେ ମୋହର ପୁତ୍ର ସାଲୋମନ।
ହେ ମୋହର ପୁତ୍ର ସୋଲୋମନ।
ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ।
ଜାଣ, ହଁ।
ସିଦ୍ଧ ଅନ୍ତଃକରଣରେ ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର।
ସିଦ୍ଧ ଅନ୍ତଃକରଣରେ, ଇଚ୍ଛୁକ ମନରେ, ଇଚ୍ଛା, ପ୍ରାର୍ଥନା ଆସିବାକୁ ଗୋଟେ ଇଚ୍ଛା ଆସିବାର ଅଛି। ପାଷ୍ଟର ଫୋନ କଲେ, ଆସ ଭଉଣୀ, ଆସ ନାନୀ, ଆସ ଦିଦି, ଆସ ମା ବୋଲି ଡାକିଲେ ଯେ ତୁମେ ପ୍ରାର୍ଥନା ଆସ ବୋଲେ, ଏଟା ମିନିଂ ନାହିଁ, ତାର ଲାଭ ନାହିଁ। ସିଦ୍ଧ ଇଚ୍ଛୁକ ମନରେ, ଇଚ୍ଛୁକ ମନରେ, ଇଚ୍ଛୁକ ମନରେ। ବୁଲ ମେରି ମା, ତୁମର ପରିବାରରେ ଯେତେବେଳେ ପ୍ରଭୁଙ୍କ ପାଇଁ ତୁମ ନାତି ନାତୁଣୀ କଣ ସମସ୍ତଙ୍କର ଇଚ୍ଛା, ତୃଷା ବଢ଼ବ ପ୍ରଭୁ ପ୍ରତି, ସେତେବେଳେ ମିରାକଲ ହେବ। ସମସ୍ତେ ପ୍ରାର୍ଥନା କରିଛନ୍ତି, ଆଉ କେତେ ଗୋଟେ ବଡ ବଡ ସେବକମାନଙ୍କ ପାଖକୁ ଯାଇଛ, ପ୍ରାର୍ଥନା କରିଛନ୍ତି, କାହିଁକି ହେଇନି? ଯୀଶୁ ଯେତେ ଲୋକ ଆସିଲେ, ସମସ୍ତଙ୍କୁ ଗୋଟେ କଥା କହୁଥିଲେ। କଣ ବୋଲି କହୁଥିଲେ?
ତୋର ବିଶ୍ୱାସ।
କଣ ବୋଲି କହୁଥିଲେ?
ତୋର ବିଶ୍ୱାସ।
କଣ ବୋଲି କହୁଥିଲେ? ଜୋରରେ କୁହ।
ତୋର ବିଶ୍ୱାସ ତୋତେ ସୁସ୍ଥ କରିଛି।
మీ విశ్వాసము మీకు స్వస్థపరచెను. వాసు గారు నిజంగా రైట్. ତୋର ବିଶ୍ୱାସ ଥିଲେ ତ ଆମର ପାଖରେ ସେ ବିଶ୍ୱାସ ଥିଲେ ତ ସେ ବିଶ୍ୱାସ କୋଉ ଦୋକାନରୁ ମିଳୁଛି? ଏ ଗୋଟେ ଏକା ଦୋକାନ ଏଠି ଖୋଲା ହେଇଛି, ସେ ବିଶ୍ୱାସର ଦୋକାନ, ଆଉ କୋଉଠି ନାହିଁ। ଏ ଦୋକାନରେ ଏକା ମିଳିବ ସେ ବିଶ୍ୱାସ। ଏ ଦୋକାନରେ, ଏ ଦୋକାନକୁ ଆସିଲେ ଏକା ମିଳିବ। ଏ ଦୋକାନରେ ଏକା ବୁଝିଦେବ, ଆଉ କୋଉ ଦୋକାନରେ ମିଳିବ। କଣ ବୋଲି କହିଲେ? ତୋହର ବିଶ୍ୱାସ, ତୋହର ବିଶ୍ୱାସ, ତୋର ବିଶ୍ୱାସ ତୋତେ ସୁସ୍ଥ କରୁ, ତୋର ବିଶ୍ୱାସ ତୋତେ ମୁକ୍ତ କରୁ, ତୋର ବିଶ୍ୱାସ ତୋର ଅଭାବରୁ ଦୂର କରୁ, ଦୂରେଇ ରଖୁ, ତୋର ବିଶ୍ୱାସ ତୋତେ ସମୃଦ୍ଧି ଆଣିବ, ତୋର ବିଶ୍ୱାସ ତୋତେ ଶାନ୍ତି ଆଣିବ। ବିଶ୍ୱାସ, ବିଶ୍ୱାସ, ଏ ବିଶ୍ୱାସ ଦ୍ୱାରା ସବୁ କିଛି ହେଇପାରିବ। ହାଲେଲୁୟା। ଦେଖିବା ଗୋଟେ ଭଉଣୀ କେତେ ବିଶ୍ୱାସ ଦ୍ୱାରା କେତେ ମିରାକଲ ହେଲା ତାର ଲାଇଫରେ। ଖୋଲ ମୋ ସହିତ ମାଥିଉ ପୁସ୍ତକ 9 ଅଧ୍ୟାୟକୁ ଆସ, ଶୀଘ୍ର ଶୀଘ୍ର। ମାଥିଉ ପୁସ୍ତକ 9 ଅଧ୍ୟାୟ, କେମିତି ମିରାକଲ, କେଡ଼େ ବଡ଼ ବଡ଼ ମିରାକଲ ହେଲା। କେତେ ଡକ୍ଟର ପାଖକୁ ଗଲା, ହେଲା ନାହିଁ। ଯୀଶୁଙ୍କର ପାଖକୁ ଆସିଲା ଯେ ଦେଖଲ ମେରି ମା କେମିତି ହେଇଛି, ଦେଖ ଟିକେ ଖୋଲି ଦେଖ। ଇଏ, ମାଥିଉ ପୁସ୍ତକ ଟିକେ ହାତ ରଖିଥାଅ। ମାର୍କ ଫେରି ଆସ ଟିକେ, ମାର୍କ 5 ଅଧ୍ୟାୟକୁ ଆସ ଟିକେ, 5 ଅଧ୍ୟାୟକୁ ଟିକେ ଆସ। 5 ଅଧ୍ୟାୟର 25 ପଦରୁ ଶୀଘ୍ର ଶୀଘ୍ର ପଢି ଚାଲ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ସେତେବେଳେ ସେ ସମୟରେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ
ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଥିଲା, ଜଣେ ଭଉଣୀ ଥିଲା। କଣ ତା କେତେ ବର୍ଷ ପର୍ଯ୍ୟନ୍ତ ବୋଲି ଲେଖା ଅଛି?
12 ବର୍ଷ।
କେତେ ବର୍ଷ ପର୍ଯ୍ୟନ୍ତ?
12 ବର୍ଷ।
12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିଲା, ତା ଶରୀରରୁ ରକ୍ତ ବାହାରୁଥିଲା। କେମିତି କରି ବଞ୍ଚିଥିଲା ପ୍ରଭୁ ତାଙ୍କୁ ଜଣା। 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିଲା। 2 ଦିନ, 4 ଦିନ, 8 ଦିନ, ମାସେ, 2 ମାସ ଯଦି କୋଉ ଭଉଣୀର ଶରୀରରୁ ରକ୍ତ ବାହାରେ ଦୁର୍ବଳ ହେଇଯାଉଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିଲା, କିନ୍ତୁ ତଥାପି ସେ ବଞ୍ଚିଥିଲା, ସବୁ କରୁଥିଲା। 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିଲା। ହଁ।
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ଅନେକ ବୈଦ୍ୟଙ୍କ ଦ୍ୱାରା
ବହୁ କ୍ଲେଶ ଭୋଗ କରି
ବହୁ କ୍ଲେଶ ଭୋଗ କରି
ସର୍ବସ୍ୱ ବ୍ୟୟ କରିଥିଲେ।
ଅନେକ ସ୍ପେଶାଲିଷ୍ଟ ପାଖକୁ ଯାଇକରି ସବୁ ସରାଇ ଦେଇଥିଲା। ଅନେକ ଡକ୍ଟର, ବୈଦ୍ୟ ବୋଲେ କଣ? ଡକ୍ଟର, ସ୍ପେଶାଲିଷ୍ଟ ପରେ ସ୍ପେଶାଲିଷ୍ଟ। କଣ ଜୟପୁର ଗଲା, ଜୟପୁର ଯାଇକର କୋରାପୁଟ ଗଲା, କୋରାପୁଟ ଯାଇକର ଭାଇଜାଗ ଗଲା, ଭାଇଜାଗ ଯାଇକର ଭେଲୋର ଗଲା, ଭେଲୋର ଯାଇକର ଦିଲ୍ଲୀ ଗଲା, ଦିଲ୍ଲୀ ଯାଇକର ମାଡ୍ରାସ ଗଲା, ମାଡ୍ରାସ ଯାଇକର ବେଙ୍ଗଲୋର ଗଲା, ସବୁ ସ୍ପେଶାଲିଷ୍ଟ ପାଖକୁ ଗଲା। ସମସ୍ତ ସ୍ପେଶାଲିଷ୍ଟ, ଏକ ସେ ଏକ ଡକ୍ଟର ପାଖକୁ ଗଲା। আর କଣ କଲା ବୋଲି ଲେଖା ଅଛି?
କିଛି ମାତ୍ର ଉପକାର
ନାଇଁ। କଣ କଲା ବୋଲି ଲେଖା ଅଛି? ସବୁ ବୈଦ୍ୟ ପାଖକୁ ଯାଇ ଯାହା ସୁନା ଗହଣା ଥିଲା ବିକ୍ରି କରି ସରେଇ ଦେଲା, ଯାହା ବ୍ୟାଙ୍କ ବାଲାନ୍ସ ଥିଲା ସବୁ ଖର୍ଚ୍ଚ କରି କରି ମେଡିସିନ ଖାଇ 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 ସରେଇ ଦେଲା, ସବୁ ସରେଇ ଦେଲା। ସେତେବେଳେ ଯେ ଲୋକ ଆସନ୍ତି, ସବୁ ସରିଗଲା ପରେ ଆସନ୍ତି। କଣ କୋଉଠି ଯଦି ନହେଲେ ତାହେଲେ ଯୀଶୁଙ୍କ ପାଖକୁ ଆସନ୍ତି। ଆର ଏ ସ୍ତ୍ରୀ ମଧ୍ୟ ସେଇ ପ୍ରକାର କଲା, ଆଗରୁ ଆସିଲା ନାହିଁ। ଅନେକ ବୈଦ୍ୟ ପାଖକୁ ଗଲା, ସବୁ ସରେଇ ଦେଲା,
କିଛି ମାତ୍ର ଉପକାର ନ ପାଇ
କିଛି ଟିକେ ବି ଭଲ ହେଲା ନାହିଁ। କିଛି ଉପକାର ନ ପାଇ କଣ ହେଲା ବୋଲି ଲେଖାଛି?
ଅଧିକ ପୀଡ଼ିତ ହୋଇ
ଅଧିକ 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 ରୋଗ ବାହାରିବାକୁ ଲାଗିଲା, ଅଧିକ ରୋଗାଗ୍ରସ୍ତ ହେବାକୁ ଲାଗିଲା। ସବୁ ଡକ୍ଟର ପାଖକୁ ଗଲା, ଏକ ସେ ଏକ ଡକ୍ଟର ପାଖକୁ ଗଲା, ଏକ ସେ ଏକ ମେଡିସିନ ଖାଇଲା, କିନ୍ତୁ ଭଲ ହେଲା ନାହିଁ। ସବୁ ସରେଇ ଦେଲା ପରେ ଓହ, ପ୍ରାର୍ଥନା ତ କରୁଛନ୍ତି, କଣ ଯୀଶୁ ବୋଲି ଜଣେ କଣ ଅଛନ୍ତି, ସେ ମିରାକଲ ହଉଛି ପୁଣି ବୋଲିକରି ତାଙ୍କର ପାଖକୁ ଆସିଲା। ଆଉ କଣ ହେଲା ବୋଲି ଲେଖା ଅଛି ତଳକୁ ତାପରେ?
ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛ ଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା।
କଣ ଲୁଗା ଛୁଇଁଲା ବୋଲି କହିଲେ। ଫେରି ଆସ ଏବେ ମାଥିଉ ପୁସ୍ତକ 9 ଅଧ୍ୟାୟ ନିକଟକୁ ଆସ। 9 ଅଧ୍ୟାୟର 20 ପଦରୁ ପଢି ପଢି ଚାଲ।
ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ ପଛ ଆଡୁ ଆସି ତାହାଙ୍କ ଲୁଗାର ଝୁମ୍ପା ଛୁଇଁଲା।
ହଁ ହଁ ଛୁଇଁଲା।
କାରଣ ସେ ମନେ ମନେ କହୁଥିଲା,
ମନେ ମନେ କହୁଥିଲା, ମନେ ମନେ କହୁଥିଲା, ମନେ ମନେ କହୁଥିଲା। କଣ ବୋଲି କହୁଥିଲା?
କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ହାଲେଲୁୟା।
ହାଲେଲୁୟା।
ଜୋରସେ କହିବ ହାଲେଲୁୟା। ମନେ ମନେ କହୁଥିଲା, ତାଙ୍କୁ ଲୁଗା ଛୁଇଁଲେ ସୁସ୍ଥ ହେବି, ସୁସ୍ଥ ହେବି, ସୁସ୍ଥ ହେବି, ସୁସ୍ଥ ହେବି। ଆରେ, ତୁମର ପାଖରେ ବେମାର ଅଛି ବୋଲି କୁହ, ମୁଁ ସୁସ୍ଥ ହେବି, ସୁସ୍ଥ ହେବି, ଯୀଶୁ ମୋତେ ସୁସ୍ଥ କରିବେ, ସୁସ୍ଥ କରିବେ। ସେଇଟା ହେବ ତୁମର ପାଇଁ ମେଡିସିନ। ହାଲେଲୁୟା। କଣ? ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ତାପରେ କଣ ହେଲା ବୋଲି ଲେଖା ଅଛି?
କିନ୍ତୁ ଯୀଶୁ ବୁଲି ପଡି ତାହାକୁ ଦେଖି କହିଲେ,
ଯୀଶୁ ବୁଲି ପଡି ତାକୁ ଦେଖି କହିଲେ,
ବତ୍ସେ, ସାହସ ଧର, ତୋହର ବିଶ୍ୱାସ ତତେ ସୁସ୍ଥ କରିଅଛି।
ସାହସ ଧର, କଣ ସୁସ୍ଥ କଲା?
ବିଶ୍ୱାସ।
କେତେ ମେଡିସିନ ଖାଇଥିବା ଟ୍ୟାବଲେଟ ସୁସ୍ଥ କଲା କି? ଆଁ? କଣ ସୁସ୍ଥ କଲା?
ବିଶ୍ୱାସ।
ସେ ବିଶ୍ୱାସର ଦୋକାନ ଏଠି ଖୋଲା ଅଛି। ଯିଏ ଆସିବ ସେ ସୁସ୍ଥ ହେବ, ଯିଏ ନ ଆସିବ ମେଡିକାଲକୁ ପଇସା ଦେବ। ସେ ଦୋକାନ ଏଠି ଖୋଲା ଅଛି। ଯିଏ ଆସିବ ପ୍ରଭୁ ମିରାକେଲ କରିବେ, ଯିଏ ନ ଆସିବ ମେଡିକାଲକୁ ଡାବୁ କାଶ ବାନ୍ଧିବାର ଅଛି। ଦେଖ, ତୁମର ଇଚ୍ଛା କୋଉଟା ସେଟା କର। କଣ? 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିଲା। ଅନେକ ବୈଦ୍ୟ ନିକଟକୁ ଗଲା, ଡକ୍ଟର ପାଖକୁ ଗଲା, ସବୁ ସରେଇ ଦେଲା। ସୁନା ଗହଣା ଟଙ୍କା ପଇସା ସବୁ ସରେଇ ଦେଲା, ଜମି ବାଡ଼ି ଯେତେ ଥିଲା ବିକି କରି ସବୁ ସରେଇ ଦେଲା, ଭଲ ହେଲାନି। ଯୀଶୁଙ୍କ ପାଖକୁ ଆସିଲା ଆଉ କହିଲା କଣ?
ମୁଁ ତାଙ୍କ
ମୁଁ ତାଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ତ ଯୀଶୁଙ୍କର ଲୁଗାରେ ସୁସ୍ଥ ଅଛି, ସୁସ୍ଥତା ଅଛି। ଆରେ ଯୀଶୁଙ୍କର ବାକ୍ୟରେ ସୁସ୍ଥତା ଅଛି, ଯୀଶୁଙ୍କର ଉପସ୍ଥିତିରେ ସୁସ୍ଥତା ଅଛି, ଯୀଶୁଙ୍କର ଆରାଧନାରେ ସୁସ୍ଥତା ଅଛି, ଯୀଶୁଙ୍କର ପାଦ ତଳେ ସୁସ୍ଥତା ଅଛି। ହାଲେଲୁୟା। ଆସ ସେ ଯୀଶୁଙ୍କ ନିକଟ। କଣ? ସଦା ପ୍ରଭୁ ତୁମେ ମୋର ସାହାଯ୍ୟକାରୀ, ସମସ୍ତ ଅଭାବରୁ କର ପାରି। ସଦା ପ୍ରଭୁ ତୁମେ ମୋର ଆରୋଗ୍ୟକାରୀ, ସମସ୍ତ ରୋଗରୁ କର ପାରି। ଓ ସଦା ପ୍ରଭୁ ତୁମେ ମୋର ସାହାଯ୍ୟକାରୀ, ସମସ୍ତ ଅଭାବରୁ କର ପାରି। ସଦା ପ୍ରଭୁ ତୁମେ ମୋର ଆରୋଗ୍ୟକାରୀ, ସମସ୍ତ ରୋଗରୁ କର ପାରି। Hallelujah, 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 hallelujah. ତୁମରି ବାକ୍ୟ ଧରି ଚାଲୁଥିବି ଅନୁସରି। ତୁମରି ବାକ୍ୟ ଧରି ଚାଲୁଥିବି ଅନୁସରି। ବିଶ୍ୱାସରେ ପ୍ରାର୍ଥନା କରନ୍ତି। ବିଶ୍ୱାସରେ ପ୍ରାର୍ଥନା
ବିଶ୍ୱାସରେ।
बोलो यीशु ପ୍ରଭୁ କି। ହାଲେଲୁୟା। କଣ ଆମେ ଦେଖିବାକୁ ପାଉଛୁ? ସବୁ ଡକ୍ଟର ପାଖକୁ ଗଲା ଏ ସ୍ତ୍ରୀ, ତାର ନାଁ ତ ଲେଖା ନାହିଁ। ସବୁ ଡକ୍ଟର ପାଖକୁ ଗଲା, କୋଉଠି ବି ଭଲ ହେଲା ନାହିଁ। ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, କଣ କହିଲା? ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି, ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ଆଉ ସେ ସୁସ୍ଥ ଲାଭ କଲା। କଣ ବୋଲି କହିଲେ? ଯୀଶୁ ପ୍ରଭୁ ଦେଖିପାରିଲେ ତାର ବିଶ୍ୱାସକୁ। କଣ ବାକ୍ୟ ସେ କହିଲେ କି? ଯୀଶୁ କହିଲେ ନାହିଁ ତୁ ବିଶ୍ୱାସ କର ଯେ ସୁସ୍ଥ ହେବୁ ବୋଲି। ତାର ବିଶ୍ୱାସ ଜାଗୃତି ହେଲା ଆଉ ସେ କହିଲା, ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି, ସୁସ୍ଥ ହେବି, ସୁସ୍ଥ ହେବି। ଆଜି ମନେ ମନେ ତୁମେ କଣ କହୁଛ? ମନେ ମନେ ସେ ସ୍ତ୍ରୀ କହିଲା, ମୁଁ ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି, ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ଆଜି କୁହ କଣ ସେଇଟା କୁହ। ଯୀଶୁ ପ୍ରଭୁ ସୁସ୍ଥ କରିବେ, ଯୀଶୁ ପ୍ରଭୁ ସୁସ୍ଥ କରିବେ, ଯୀଶୁ ପ୍ରଭୁ ମୋର ଅଭାବ ଦୂର କରିବେ, ଯୀଶୁ ମୋର ଋଣ ଦୂର କରିବେ, ମୋର ଅଭାବ ଦୂର କରିବେ, ମୋର ସମସ୍ୟା ଦୂର କରିବେ। ମନେ ମନେ କୁହ। ମନେ ମନେ କଣ ଭାବୁଛ? କିଏ ଟିକେ ଦେତା କି ପଇସା? କିଏ ଟିକେ ମତେ ସାହାଯ୍ୟ କରତା କି? କାହାକୁ ମାଗିଲେ ହେବ? ଏ ପୂର୍ବ ଦିଗର ଲୋକକୁ କହିଲେ ହେବ? ଏ ପଶ୍ଚିମ ଦିଗର ଲୋକ କହିଲେ ହେବ?
ଏ ଦକ୍ଷିଣ ଦିଗ, ଏ ଉତ୍ତର ଦିଗ କାହାକୁ କହିଲେ ହେବ? ମନେ ମନେ ସେଇଟା। ସେଥିପାଇଁ ଅଭାବ ଦୂର ହଉ, ରୋଗ ଦୂର ହଉ। କୁହ, ମନେ ମନେ କୁହ, ମନେ ମନେ କୁହ। ଆଜି ଆମେ ସେଇଟା ଏକା କହୁଛୁ। ମନେ ମନେ କହିଲା, ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି, ସୁସ୍ଥ ହେବି, ସୁସ୍ଥ ହେବି। ଆଉ ସେ ସୁସ୍ଥ ହେଲା। ଅଧା ହେଲା ନାହିଁ, ପୁରା ହେଲା। ଆଉ ଯେତେବେଳେ ତୁମେ ପ୍ରଭୁଙ୍କର ବାକ୍ୟକୁ ଉଚ୍ଚାରଣ କରିବ, ସେତେବେଳେ ଯୀଶୁ କହିବେ। ତୁମେ ଯେତେବେଳେ ଗୋଟେ ପାଦ ଆଗକୁ ବଢେଇବ ଯୀଶୁଙ୍କ ପାଇଁ, ପ୍ରଭୁ ତୁମର ପାଇଁ ଦୁଇ ପାଦ ଆଗକୁ ବଢେଇବେ। ହାଲେଲୁୟା। ଯେତେବେଳେ କହିଲା, ଯୀଶୁଙ୍କ ନାଁକୁ ଉଚ୍ଚାରଣ କଲା, ଯୀଶୁ ତାର ବିଶ୍ୱାସକୁ ଦେଖି ପାରିଲେ। ହାଲେଲୁୟା। ଆଜି ଯୀଶୁଙ୍କ ନାଁକୁ ଉଚ୍ଚାରଣ କର ସବୁବେଳେ, ସବୁବେଳେ। କଣ? ସବୁବେଳେ ଯୀଶୁଙ୍କ ନାଁକୁ ଉଚ୍ଚାରଣ କର, ତମର ବିଶ୍ୱାସ, ହୃଦୟକୁ ବିଶ୍ୱାସକୁ ଦେଖିପାରେ। ଆଜି ଥିବାର ଅଛି, ସବୁ ଅଛି ଆମର ପାଖରେ। ଆଜିର ଖ୍ରୀଷ୍ଟିଆନ, ଆଜିର ବିଶ୍ୱାସୀ ପାଖରେ ସବୁ ଅଛି, କିନ୍ତୁ ଗୋଟେ ବିଷୟ ନାହିଁ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। ସେଇଟା ଓଡ଼ିଶାର ଖ୍ରୀଷ୍ଟିଆନ ମାନଙ୍କର ପ୍ରୋବ୍ଲେମ। ସବୁ ଅଛି, କଣ ସବୁ ଅଛି ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଗୋଟେ ବିଷୟ ନାହିଁ, କେବଳ ବିଶ୍ୱାସ ନାହିଁ। କଣ ପିତର ସେଥିପାଇଁ କହିଲେ, ପିତର ଯୋହନ ଯେତେବେଳେ ମନ୍ଦିରକୁ ଯାଉଥିଲେ, ଗୋଟେ ଖଞ୍ଜ ଲୋକ, ଗୋଟେ ଛୋଟା ଲୋକ କହିଲା, ଆଜ୍ଞା, ଆୟା, ସାର୍ ଗାରୋ କୋଥିକା ଇଚ୍ଛେ, କିଛି ଦିଅନ୍ତୁ, କିଛି ଦିଅନ୍ତୁ ବୋଲି ଗୋଟେ ଖଞ୍ଜ ଲୋକ କହିଲା, ଯାହାକି ପ୍ରେରିତ ପୁସ୍ତକରେ ଲେଖା ଅଛି। କଣ କହିଲେ ପିତର ଯୋହନ? କଣ କଣ ଆମ ପାଖରେ ନାହିଁ, କଣ କଣ ଆମ ପାଖରେ ଅଛି?
ସୁନା ଓ ରୂପା ନାହିଁ, ଯୀଶୁଙ୍କ ନାମରେ।
ସେତେବେଳେ ସୁନା ଟଙ୍କା, ରୂପା ଟଙ୍କା ଚାଲୁଥିଲା। ଟଙ୍କା ନାହିଁ କି ଆମର ପାଖରେ? ପଇସା ନାହିଁ? ଅଛି ଆମର ପାଖରେ, ଅଛି ଆମର ପାଖରେ ଶକ୍ତି, ସାମର୍ଥ୍ୟ ଅଛି। ଆର୍ ସେଇ ଶକ୍ତି, ଯୋଉ ଶକ୍ତି ପିତର ପାଇଥିଲେ, ସେଇ ଶକ୍ତି ତୁମକୁ ବି ଦେବା ପାଇଁ ପ୍ରଭୁ ରେଡି ଅଛନ୍ତି। ହାଲେଲୁୟା। ନିଅ ସେ ଶକ୍ତିକୁ, ନିଅ ସେ ଶକ୍ତିକୁ। କାହିଁକି ନେଇପାରୁନ? ନିଅ ସେ ଶକ୍ତିକୁ। ପ୍ରଭୁ ତାହା କଥା କହୁଛନ୍ତି। ହାଲେଲୁୟା। କଣ ପିତର କହିଲେ? ସୁନା ଆମ ପାଖରେ ନାହିଁ କି ଟଙ୍କା ଆମ ପାଖରେ ନାହିଁ, ସୁନା ନାହିଁ କି ରୂପା ନାହିଁ, ଯୀଶୁଙ୍କ ନାମ ଅଛି। ସେ ଯୀଶୁଙ୍କ ନାମରେ ଚାଲ। ଆଉ ସାଙ୍ଗେ ସାଙ୍ଗ ଚାଲବାକୁ ଲାଗିଲା। ହାଲେଲୁୟା। ପ୍ରଭୁ ତାହା କଥା, ପ୍ରଭୁ ତାହା କଥା କହୁଛନ୍ତି। ଆଜି ସେଇ ପ୍ରକାର ଯଦି ପ୍ରଭୁ ରାସ୍ତାରେ ଚାଲିବ, କଣ କରିବ? ବିଶ୍ୱାସକୁ ବଢେଇବ। ଆରେ ବିଶ୍ୱାସ କାହାଠାରେ? ବିଶ୍ୱାସ କେବଳ ବାକ୍ୟ ଠାରେ ବିଶ୍ୱାସ। ତାହେଲେ ମିରାକେଲ ହେବ, ତାହେଲେ ମିରାକେଲ ହେବ। ଯୋଉ 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିବା ସ୍ତ୍ରୀ ଠାରେ ମିରାକେଲ ହେବା, ତୁମ ଲାଇଫରେ ମଧ୍ୟ ମିରାକେଲ ହେଇପାରିବ। କାହିଁକି? ସେ ପ୍ରଭୁ ମିରାକେଲ କରିବା ପରମେଶ୍ୱର। କଣ? ଆମର ପ୍ରଭୁ ମିରାକେଲ କରିବା ପରମେଶ୍ୱର। ହାଲେଲୁୟା। ସେ ମିରାକେଲ କରିବା ପରମେଶ୍ୱର। ଆଉ ମିରାକେଲ କରିବେ। କଣ କଲେ? ଯିଏ କେବଳ ବିଶ୍ୱାସ କରିବ, ବିଶ୍ୱାସ କରିବ, ବିଶ୍ୱାସରେ ଚାଲିବ, ବିଶ୍ୱାସରେ ବଞ୍ଚିବ। କାହିଁକି ପ୍ରଭୁ ପ୍ରଥମରେ ଦିଅନ୍ତି ଆଉ କଣ କରନ୍ତି? ପରୀକ୍ଷା ବି କରନ୍ତି। ଏ ମୋ ରାସ୍ତାରେ ଚାଲବ କି ନାହିଁ, ବିଶ୍ୱାସରେ ଚାଲବ କି ନାହିଁ, ବିଶ୍ୱାସରେ ଚାଲବ କି ନାହିଁ ବୋଲି ପରୀକ୍ଷା ବି କରନ୍ତି। ଖୋଲ, ମୋ ସହିତ ଦେଖେଇବି। ଏ ଯାତ୍ରା ପୁସ୍ତକ 16 ଅଧ୍ୟାୟ 3।
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ।
କଣ ଇସ୍ରାଏଲ ଲୋକମାନେ କହିଲେ, ଆମେ ମିଶରରେ ପୁରା କଣ ହାଣ୍ଡିରେ, ଥାଳିରେ ଖାଉନଥିଲୁ, ହାଣ୍ଡିରେ ପୁଣି ଖାଉଥିଲୁ ବୋଲି କଣ କହିଲେ। ଦେଖ କେମିତି ଥିଲା ତାଙ୍କର ପେଟ ଯେ ଆମେ ଥାଳିରେ ଖାଉଛୁ, ପ୍ଲେଟରେ ଖାଉଛୁ, ଆଁ? ନା ହାଣ୍ଡିରେ ଡେକ୍ଚି ସହିତ ଆଣିକରି ଖାଉଛୁ କି ନାହିଁ? ସେମାନେ ଡେକ୍ଚି ସହିତ ଖାଉଥିଲେ। ଆଁ? ରାମଗାରୁ ସେମାନେ ଡେକ୍ଚି ସହିତ ଖାଉଥିଲେ, ହାଣ୍ଡିରେ ବସିକି ଖାଉଥିଲୁ ବୋଲି କହିଲେ।
ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ।
ହଁ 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 ହାଣ୍ଡି ପାଖରେ ବସିକରି ଖାଉଥିଲେ, ପୁଣି ହାଣ୍ଡି ସହିତ ଖାଉଥିଲେ, ତଥାପି କଣ ତାଙ୍କର ପେଟ ପୂର୍ଣ୍ଣ? କଣ ତୃପ୍ତି ପର୍ଯ୍ୟନ୍ତ ଖାଉଥିଲୁ। ହଁ।
ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁ।
ତୁମେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ,
ମୋଶାଙ୍କୁ କହିଲେ, ଦେଖ ରେ ମୋଶା, ଦେଖ ଦେଖ, ଏମିତି ମାନେ କହୁଛନ୍ତି, ଆମେ ହାଣ୍ଡି ସହିତ ଖାଉଥିଲୁ ବୋଲୁଛନ୍ତି। ଆମେ କଣ ହାଣ୍ଡି ଠାରୁ ଆର୍ ବଳକା ଦେଇପାରବା ନା କି? ଦେବା, ଦେବା, କିନ୍ତୁ କଣ କରିବା? ଏମାନଙ୍କ ଟିକେ ପରୀକ୍ଷା କରିବା। ଆମେ ଦେବା, ଆମ ରାସ୍ତାରେ ଚାଲବେ କି ଟିକେ ଦେଖ, ଆମେ ଟିକେ ପରୀକ୍ଷା କରିବା ବୋଲି। କଣ ଆମେ ପରୀକ୍ଷା କରିବା ବୋଲି କହିଲେ। ଚାରି ପଦ ଲେଖା ଅଛି।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମେ ତୁମମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି
ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା। ହାଲେଲୁୟା।
ହାଲେଲୁୟା।
ଆମର ପରମେଶ୍ୱର କଣ କେମିତି ଦିଅନ୍ତି? ଆକାଶରୁ। କଣ ବୋଲି କହୁଛନ୍ତି? ଆକାଶରୁ କଣ କରିବା ବୋଲି ଲେଖା ଅଛି?
ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା।
ଖାଦ୍ୟ ଦ୍ରବ୍ୟ ଆମେ ବୃଷ୍ଟି କରିବା ବୋଲି। କଣ ସେ ଅଂଶକୁ ଟିକେ ପଢ, ତେଲୁଗୁରେ ପଢି ଦେଖ ଟିକେ। ହଁ, 4, 4, 4, ହଁ।
ఇదిగో, నేను ఆకాశము నుండి
ଆକାଶము నుండి
మీ కొరకు ఆహారము కురిపించెదను.
ହଁ, ହାଲେଲୁୟା। ଗୀତରେ ମଧ୍ୟ ଅଛି, ତେଲୁଗୁ ଗୀତ। ఆకాశము నుండి మన్నాను పంపిన దేవుని స్తుతించెదము. ఆకాశము నుండి మన్నాను పంపిన దేవుని స్తుతించెదము. బండ నుండి మధుర జలములు పంపి ఆ యెహోవాను స్తుతించెదము. నుండి మధుర జలములు పంపి ఆ యెహోవాను స్తుతించెదము. హల్లెలూయా, స్తుతి మహిమ దేవునికి చేదము. హల్లెలూయా, స్తుతి మహిమ దేవునికి చేదము. హల్లెలూయా, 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 హల్లెలూయా. ଆକାଶରୁ ଦେବା ପରମେଶ୍ୱର। ଆରେ, ତୁମକୁ ସୁସ୍ଥତା ଦରକାର, ଡକ୍ଟର ଦେଇପାରିବ ନାହିଁ। ଆକାଶରୁ ଅର୍ଥାତ୍ ସ୍ୱର୍ଗରୁ ଦେବେ ସୁସ୍ଥତା ତୁମକୁ। ଆରେ, ତୁମର ଅଭାବ ଅଛି, କଣ ଅଭାବ ଦୂର ହେଇପାରୁନାହିଁ, ଆକାଶରୁ ହେଲେ ପକାଇବେ ତୁମକୁ ଆଶୀର୍ବାଦ। କଣ ତୁମର ସମସ୍ୟା ଅଛି, ସମାଧାନର ବାଟ ବାହାରୁ ନାହିଁ, ଆକାଶରୁ ହେଲେ ବାଟ ବାହାରିବ। କଣ ଆକାଶରୁ ହେଲେ ବାହାରିବ। ପର୍ବତ ଗଣ ପ୍ରତି ମୁଁ ଚାହିଁବି। କୁଆଡ଼େ ଚାହିଁବ? କୁଆଡ଼େ ଚାହଁ? ପ୍ରୋବ୍ଲେମକୁ ନାହିଁ ଓ ସାହୁକାରକୁ ନାହିଁ। କଣ? ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, କେଉଁଠାରୁ ଆସିବ ମୋ ସାହାଯ୍ୟ? କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ପୃଥିବୀର ନିର୍ମାଣକାରୀ, ସେଇ ତ ପ୍ରଭୁଙ୍କର ସାହାଯ୍ୟକାରୀ। ଆକାଶ ପୃଥିବୀର ନିର୍ମାଣକାରୀ, ସେଇ ସଦା ପ୍ରଭୁଙ୍କର ସାହାଯ୍ୟକାରୀ। ତାଙ୍କ ଲଭେ ସାହାଯ୍ୟ, ତାଙ୍କ ଲଭେ ସାହାଯ୍ୟ। ହାଲେଲୁୟା। କୋଉଠୁ ମିଳିବ ସାହାଯ୍ୟ? ସେ ପ୍ରଭୁଙ୍କୁ ଚାହଁ, ସେ ପ୍ରଭୁଙ୍କ ପ୍ରତି ଆଟ୍ରାକ୍ସନ ହଉ, ସେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢୁ। ସେ ପ୍ରଭୁ ସତ୍ୟ, ମିଥ୍ୟା ନାହିଁ। ସେ ପ୍ରଭୁ ସତ୍ୟ, ସେ ପ୍ରଭୁଙ୍କ ଠାରୁ ସବୁ ଅଛି। ସେ ପ୍ରଭୁଙ୍କ ଠାରୁ ଉଚ୍ଚରେ ଚାଲ, ବିଶ୍ୱାସରେ ଚାଲ। କଣ ଏଠି ଶୁଣିଲା ପରେ ଓ ସତରେ ବଢିଆ ଲାଗୁଛି ବୋଲେ ଆମର ତାପରେ କୁମାରୀ ଗୁଣର ସାକ୍ଷ୍ୟ ସଫଳ ହେଇଯାଉଛି। ପାଶରି దేనిని మరువకము, ପାଶରି କଲେ। ହଁ, କୁମାରୀ ଭଉଣୀ ସବୁଠୁ ସତ୍ୟ। ସେ ଆକ୍ଚୁଆଲି ସେ ସ୍ୱୀକାର କରୁଛି ତାର ଦୁର୍ବଳତା। ସେମିତି ସ୍ୱୀକାର କରିବା ଲୋକକୁ ଏକା ପସନ୍ଦ କରେ। ପାଶରି ଯାଉଛୁ ସବୁ କଥା ସେ ସ୍ୱୀକାର କରୁଛି, କିନ୍ତୁ ସବୁବେଳେ ସେ ସ୍ୱୀକାର କର। ଆଉ ଆଜି ଦିନ ଠାରୁ କହ, ମୁଁ ଆଉ ପାଶୋରିବି ନାହିଁ ପ୍ରଭୁ, ଆଉ ପାଶୋରିବି ନାହିଁ, ତୁମର ବାକ୍ୟ ପାଶୋରିବି ନାହିଁ।
ଆଉ ଯଦି ପାଶରି ଯୋଉ ଗଲି, ପାଶରି ଗଲି ବୋଲି ଗୋଟେ ସାକ୍ଷ୍ୟ ଦେବ, ଶୟତାନ ସତକୁ ସତ ସେ ବାକ୍ୟକୁ ନେଇକରି ତୁମର ଲାଇଫରେ କାରବ କୋଉଠି ଗୋଟେ ଟେନସନ ଦେଇକରି ପାଶରି ଯିବାକୁ କହିବ, ପଶରେ ଦେବ। ତ ଆଜି ଦିନ ଠାକ ଆଉ ମୁଁ ପାଶୋରିବି ନାହିଁ। ହାଲେଲୁୟା। ତ କଣ ଜାଣ ଯେ ଆମର ପରମେଶ୍ୱର କଣ? ଆକାଶରୁ, ସ୍ୱର୍ଗରୁ ଦେବା ପରମେଶ୍ୱର। ହାଲେଲୁୟା। ତାହା ଆମେ ବିଶ୍ୱାସ କରିପାରିବା ଅଛି, ବିଶ୍ୱାସ କରିପାରିବା ଅଛି। ଆଜି ସେଇ ବିଶ୍ୱାସ ନଥିବା ସକାଶୁ ମଣ୍ଡଳର ଅନେକ ପରିବାର ଗୁଡାକ ସମସ୍ୟାଗ୍ରସ୍ତ ହେଉଛ। କିନ୍ତୁ କେତେ ପରିବାର ମଧ୍ୟ ଏହା ବି ସତ ସେ ବିଶ୍ୱାସକୁ ଧରି ରଖିଛନ୍ତି ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ସେମାନଙ୍କର ଲାଇଫରେ ଉନ୍ନତି ମଧ୍ୟ, ସମୃଦ୍ଧି ଆମେ ଦେଖିବାକୁ ପାଉଛୁ। ତ କଣ ଏଥିପାଇଁ ଆୟୁବ ଗୋଟେ କଥା କହିଲେ, ପ୍ରଭୁକୁ ଗୋଟେ କଥା କହିଲେ। ଆୟୁବ ପୁସ୍ତକ 42 ଅଧ୍ୟାୟର 2 ପଦରେ କେହି ଜଣେ ପାଉଛନ୍ତି, ଶୀଘ୍ର ପଢ।
ମୁଁ ଜାଣେ ଯେ
యోబు గ్రంథము 42లో 2. యోబు గ్రంథము 42లో 2.
ମୁଁ ଜାଣେ ଯେ
ମୁଁ ଜାଣେ ପ୍ରଭୁ, ମୁଁ ଜାଣେ ଯେ, ମୁଁ ଜାଣେ ଯେ
ତୁମେ ସବୁ କରିପାର।
ତୁମେ ସବୁ କରିପାର। ଜାଣ କେବେ ଜାଣିବ ନାଗୁ ଭାଇ? ଜାଣ କେବେ ଆଉ ଜାଣିବ? କେତେ ବର୍ଷ আর ଲାଗିବ? କଣ କେତେ ବର୍ଷ আর ଲାଗିବ? ତ କଣ ଆୟୁବ ସେଇଟା ମଧ୍ୟ କହୁଛନ୍ତି, ପ୍ରଭୁ ମୁଁ ଜାଣେ, ମୁଁ ଜାଣେ ଯେ ସବୁ କରିପାର, ମୋର ଲାଇଫରେ ସବୁ କରିପାର, ମୋର ଜୀବନରେ ସବୁ କରିପାର, ମୋର ପରିବାରରେ ସବୁ କରିପାର, ମୋର ବିଜନେସରେ ସବୁ କରିପାର, ମୋର ଲାଇଫରେ ସବୁ କରିପାର। ଏଟା ତୁମେ କେବେ କହିବ? ଆଗେ ସେ ବିଶ୍ୱାସ ଆମର ପାଖରେ ଆସିଲେ ଯାଇ କହିବ। କହିବା, ସମସ୍ତେ କହିବା, ପ୍ରଭୁ ମୁଁ ଜାଣେ ଯେ, ପ୍ରଭୁ ମୁଁ ଜାଣେ ଯେ ତୁମେ ସବୁ କରିପାର, ମୋ ଜୀବନରେ ସବୁ କରିପାର, ମୋ ଜୀବନରେ ସବୁ କରିପାର। ହାଲେଲୁୟା। ଏହା ଜାଣ, ସବୁ କରିପାର ପ୍ରଭୁ, ତୁମେ ସବୁ କରିପାର ପ୍ରଭୁ, ତୁମେ ସବୁ କରିପାର। ତାର ଅର୍ଥ ସେ ପ୍ରଭୁଙ୍କ ପାଇଁ ସରେଣ୍ଡର ହେଇଯିବାର ଅଛି, ବିଶ୍ୱାସରେ ବଢବାର ଅଛି, ସେ ବିଶ୍ୱାସର ବାକ୍ୟକୁ ଧରବାର ଅଛି, ସେ ବିଶ୍ୱାସର ବାକ୍ୟକୁ ଧରବାର ଅଛି। କାରଣ ପ୍ରଭୁ ସବୁ କରିପାରନ୍ତି, ସବୁ କରିପାରନ୍ତି। ଯୋଉ ପ୍ରଭୁ କଣ ତୋଫାନକୁ କଣ ଚୁପ୍ କରିପାରନ୍ତି, ଯୋଉ ପ୍ରଭୁ ସମୁଦ୍ରକୁ, ସମୁଦ୍ରର ଝଡ଼କୁ ସୁସ୍ଥିର କରିପାରନ୍ତି, ତୁମ ଜୀବନରେ ମଧ୍ୟ ସବୁ କରିପାରିବେ। ହାଲେଲୁୟା। समुद्र को जिसने दो भागा, जंगल से पार को निकाला, समुद्र को जिसने दो भागा, जंगल से पार को निकाला, वादे को करता है पूरा, वो यहोवा हमारे संग संग है। करता है पूरा, वो यहोवा हमारे संग संग है। सेनाओं का यहोवा हमारे संग संग है। बड़ा परमेश्वर हमारा होता है। सेनाओं का यहोवा हमारे संग संग है। बड़ा परमेश्वर हमारा होता है। समुद्र को जिसने दो भागा, जंगल से पार को निकाला, समुद्र को जिसने दो भागा, जंगल से पार को निकाला, वो वादे को करता है पूरा, वो यहोवा हमारे संग संग है। वो वादे को करता है पूरा, वो यहोवा हमारे संग संग है। सेनाओं का यहोवा हमारे संग संग है। लाखों का परमेश्वर हमारा होता है। सेनाओं का यहोवा हमारे संग संग है। लाखों का परमेश्वर हमारा होता है। ହାଲେଲୁୟା। Praise the Lord. କଣ କହିଲା ଆୟୁବ ପ୍ରଭୁ? ପ୍ରଭୁ ତୁମେ ସବୁ କରିପାର, ସବୁ କରିପାର। ଆଉ ସେ ବିଶ୍ୱାସରେ ଚାଲିଲେ ଆଉ ପ୍ରଭୁ କଲେ କଣ? ଯେତେ ଥିଲା ତାଙ୍କର ସମ୍ପତ୍ତି କେତେ ଦେଲେ?
ଦୁଇ ଗୁଣ।
ଦୁଇ ଗୁଣ ଫେରାଇଲେ। ଯେତେ ନଷ୍ଟ ହେଇଯାଇଥିଲା ତାର ଦୁଇ ଗୁଣ, ଯେତେ ଟଙ୍କା ସରିଥିଲା ତାର ଦୁଇ ଗୁଣ, ଯେତେ ଛେଳି ମାନେ ମରିଥିଲେ ତାର ଦୁଇ ଗୁଣ, ଯେତେ ଗଧ ମାନେ, ଯେତେ ଘୋଡ଼ା ମାନେ, ଯେତେ ଗାଈ ବଳଦ ଥିଲେ ତାର ଦୁଇ ଗୁଣ, ଦୁଇ ଗୁଣ, ଦୁଇ ଗୁଣ। ଆରେ ସେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ, ଦୁଇ ଗୁଣ ପାଇବ, ଦୁଇ ଗୁଣ ପାଇବ, ଦୁଇ ଗୁଣ ଦେବେ ପ୍ରଭୁ। କଣ ଦୁଇ ଗୁଣ ମଙ୍ଗଳ ଦେବି ବୋଲି କହୁଛନ୍ତି। ପ୍ରଭୁ ରାସ୍ତାରେ ଚାଲିବ, ଦୁଇ ଗୁଣ ମଙ୍ଗଳ ପାଇବ। ପ୍ରଭୁ ରାସ୍ତାରେ ନ ଚାଲିବ, ତାହେଲେ ପାପର ଫଳ ମଧ୍ୟ ଦୁଇ ଗୁଣ ଦେବି ବୋଲି କହୁଛନ୍ତି। ଜାଗ୍ରତ କା କଣ? ପ୍ରଭୁ ରାସ୍ତାରେ ଚାଲିବ, ଦୁଇ ଗୁଣ ଆଶୀର୍ବାଦ, ଦୁଇ ଗୁଣ ଆଶୀର୍ବାଦ ପାଇବ। ଯଦି ନ ଚାଲିବ, ଦଣ୍ଡ ମଧ୍ୟ ଦୁଇ ଗୁଣ ଏକା ପାଇବ। ବିଶ୍ୱାସରେ ବଢିବ, ଦୁଇ ଗୁଣ ଆଶୀର୍ବାଦ ପାଇବ। ବିଶ୍ୱାସରେ ନ ଚାଲିବ, ଦୁଇ ଗୁଣ ସମସ୍ୟା ପାଇବ। ଦୁଇ ଗୁଣ ମଙ୍ଗଳ ରଖିଛନ୍ତି ପ୍ରଭୁ, ଲେଖା ଅଛି। ଖୋଲ ସହିତ ଦେଖିବି, ଯିରିମିୟ ପୁସ୍ତକ ନିକଟକୁ ଆସ। ଲେଖା ଅଛି, ଆମେ ଦୁଇ ଗୁଣ ମଙ୍ଗଳ ଦେବା ବୋଲି କହୁଛୁ। ଗୋଟେ ନାହିଁ, ଦୁଇ ଗୁଣ। ଯିରିମିୟ ପୁସ୍ତକ 16 ଅଧ୍ୟାୟକୁ ଆସ। 16 ଅଧ୍ୟାୟ, 16ର 18।
ପୁଣି ଆମେ ପ୍ରଥମେ ସେମାନଙ୍କର ଅଧର୍ମ ଓ ପାପର ଦୁଇ ଗୁଣ ପ୍ରତିଫଳ ଦେବା।
ଦୁଇ ଗୁଣ ପ୍ରତିଫଳ ଦେବା। ଅଧର୍ମ ରାସ୍ତାରେ ଚାଲିବ, ଅବିଶ୍ୱାସର ରାସ୍ତାରେ ଚାଲିବ, ଦୁଇ ଗୁଣ ପ୍ରତିଫଳ ପାଇବ। କିନ୍ତୁ ପ୍ରଭୁ ରାସ୍ତାରେ ଚାଲିବ, ବିଶ୍ୱାସରେ ବଢିବ, ତାହେଲେ ଦୁଇ ଗୁଣ ଆଶୀର୍ବାଦ କରିବେ। ହାଲେଲୁୟା। ପଢି ଦେଖ ଜିଖରି। ଦୁଇ ଗୁଣ ଆଶୀର୍ବାଦ, ଦୁଇ ଗୁଣ ଆଶୀର୍ବାଦ ରଖିଅଛନ୍ତି ପ୍ରଭୁ ତୁମ ପାଇଁ, ଦୁଇ ଗୁଣ ମଙ୍ଗଳ ରଖିଅଛନ୍ତି, ଯଦି ଭାଇ ବିଶ୍ୱାସରେ ବଢିବ। ଜିଖରିୟ ପୁସ୍ତକ 9ର 12।
ହେ ଭରସାଯୁକ୍ତ ବନ୍ଦୀମାନେ,
ହେ ଭରସା ଯୁକ୍ତ ବନ୍ଦୀ ମାନେ,
ତୁମେମାନେ ଦୃଢ ଗୋଡ଼ ଆଡ଼େ ଫେରି ଆସ।
ଆରେ ପ୍ରଭୁଙ୍କ ନିକଟକୁ ଫେରି ଆସ। ବିଶ୍ୱାସରେ ବଢ, ବିଶ୍ୱାସରେ ଚାଲ, ବିଶ୍ୱାସରେ ଚାଲ, ବିଶ୍ୱାସରେ ଭରସା କରି ଚାଲ, ବାକ୍ୟକୁ ଭରସା କରି କରି ଚାଲ। କିଏ ଭରସା ନାହିଁ, ସବୁ ଠକ ଏକା ଆଜ୍ଞା। ଗୋଟେ ଏକା ସତ୍ୟ, ଏ ବାକ୍ୟ ସତ୍ୟ, ଏ ବାକ୍ୟ ସତ୍ୟ। କଣ? ଏ ବାକ୍ୟ ସତ୍ୟ। କଣ ବୋଲି ଲେଖା କଣ ବୋଲି ଲେଖାଗଲା?
ହେ ଭରସାଯୁକ୍ତ ବନ୍ଦୀମାନେ, ତୁମ୍ଭେମାନେ ଦୃଢ ଗୋଡ଼ ଆଡ଼େ ଫେରି ଆସ।
ଫେରି ଆସ।
ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା।
ଆମ୍ଭେ ତୁମକୁ କେତେ ଅଞ୍ଜୁ ଭଉଣୀ?
ଦୁଇ ଗୁଣ।
ଦୁଇ ଗୁଣ। ତୁମର ଝିଅ ଜ୍ୱାଇଁ ମାନଙ୍କୁ ଫେରାଇ ଆଣିବ ବୋଲେ ଦୁଇ ଗୁଣ ପାଇବେ, ନହେଲେ ଅଧର୍ମର ବି ଦୁଇ ଗୁଣ ମିଳିବ। ପ୍ରଭୁଙ୍କ ପାଖକୁ ଆସିଲେ ଦୁଇ ଗୁଣ, ବିଶ୍ୱାସରେ ବଢିଲେ ଦୁଇ ଗୁଣ, 100 ଗୁଣ। ଏ ପୁରାତନ ନିୟମରେ ଦୁଇ ଗୁଣ ଲେଖା ଅଛି, ନୂତନ ନିୟମରେ 100 ଗୁଣ ଲେଖା ଅଛି। ବିଶ୍ୱାସରେ ବଢିବ ହେଲେ 100 ଗୁଣ, ବିଶ୍ୱାସରେ ବଢିବ ହେଲେ 100 ଗୁଣ। ଦୁଇ ଗୁଣ ମଙ୍ଗଳ ଦେବା, ଦୁଇ ଗୁଣ ମଙ୍ଗଳ ପାଇବ। ବିଶ୍ୱାସରେ ବଢ, ମଙ୍ଗଳ ପାଇବ। ବିଶ୍ୱାସରେ ବଢ, ମଙ୍ଗଳ ପାଇବ। ବିଶ୍ୱାସରେ ବଢ। କିଏ ସତ୍ୟ ନାହିଁ ଏ ଦୁନିଆରେ? ଗୋଟେ ସତ୍ୟ, ଏ ବାକ୍ୟ ହଉଛି ସତ୍ୟ। ଏଥିପାଇଁ ଏ ବାକ୍ୟକୁ ଲୋକ ପୋଡ଼େଇ ଦଉଛନ୍ତି। ଗତ ଦିନ ମାନଙ୍କରେ ଆମେ ୟୁଟ୍ୟୁବରେ ଭିଡିଓରେ ଦେଖୁଛୁ, ଏ ବାଇବଲକୁ ଜଳାଇ ଦଉଛନ୍ତି। ତଥାପି ଏ ବାଇବଲ ବଢୁଛି, ଏ ବାଇବଲର ମୂଲ୍ୟ ବଢୁଛି ଦିନକୁ ଦିନ। ପୋଡ଼ାଇ ଦଉଛନ୍ତି, ଚର୍ଚ୍ଚକୁ ଭାଙ୍ଗି ଦଉଛନ୍ତି, ପାଷ୍ଟରମାନଙ୍କୁ ମାର ମାରୁଛନ୍ତି। ଉତ୍ତରପ୍ରଦେଶରେ 5 ବର୍ଷ ଲେଖା ଜେଲ ଦଉଛନ୍ତି ପାଷ୍ଟରମାନଙ୍କୁ। କାହାକୁ ଯଦି ପ୍ରଭୁଙ୍କର କଥା କହିବ, ବାପ୍ତିସ୍ମ ଦେବ ବୋଲେ 5 ବର୍ଷ ଜେଲ ବୋଲି କହୁଛନ୍ତି। ତଥାପି ଏଟା ଚାଲିଛି, ବନ୍ଦ ହେବ ନାହିଁ। ହାଲେଲୁୟା। କଣ ଗୀତ ରଚକ ଗୋଟେ କଥା କହନ୍ତି, ଏ ବାକ୍ୟ ହଉଛି ସତ୍ୟ। ଗୀତ ସଂହିତା 119 ଆସନ୍ତ, ଦେଖେଇବି। ଏ ବାକ୍ୟ ହଉଛି ସତ୍ୟ। ଏ ବାକ୍ୟରେ ବିଶ୍ୱାସ କର, ଏ ବାକ୍ୟରେ ଭରସା କର। ଗୀତ ସଂହିତା 119ର 160 ପଦ ପଢନ୍ତୁ ଶୀଘ୍ର ଶୀଘ୍ର।
ତୁମ୍ଭର
కీర్తనలు 119లో 160।
ତୁମର ସମୁଦାୟ ବାକ୍ୟ ସତ୍ୟ।
ଏ କୋଉଟା ସତ୍ୟ?
ସମୁଦାୟ।
ଏ ବାକ୍ୟ ସତ୍ୟ। ଏଥିପାଇଁ ଏ ସତ୍ୟ ବାକ୍ୟରେ ଭରସା ରଖ, ସତ୍ୟ ବାକ୍ୟରେ ବିଶ୍ୱାସ ରଖ। ଏ ଯାହା ଲେଖା ଅଛି ତାହା ସତ୍ୟ, ଯାହା ଲେଖା ଅଛି ସତ୍ୟ। ଏ ସତ୍ୟ ବାକ୍ୟ ଉପରେ ଭରସା ରଖ, ଏ ସତ୍ୟ ବାକ୍ୟ ଉପରେ ଭରସା ରଖ। କୋଉ ନେତା ମନ୍ତ୍ରୀର କଥା ସତ୍ୟ ନାହିଁ, କୋଉ ଦୁନିଆର ଲୋକମାନଙ୍କର କଥା ସତ୍ୟ ନାହିଁ। ଏ ବାକ୍ୟ ହଉଛି ସତ୍ୟ। ଏ ବାକ୍ୟ ଉପରେ ଭରସା ରଖ, ଏ ବାକ୍ୟ ଉପରେ ବିଶ୍ୱାସ ରଖ, ଏ ବାକ୍ୟ ଉପରେ ଆଉଜି ପଡ, ଏ ବାକ୍ୟ ଉପରେ କଣ ତୁମେ ଭରସା ରଖ। ପ୍ରଭୁ ମିରାକେଲ କରିବେ, ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଦୁଇ ଗୁଣ ମଙ୍ଗଳ ପାଇବ, 100 ଗୁଣ ପାଇବ, 60 ଗୁଣ ପାଇବ, 30 ଗୁଣ ପାଇବ। ହାଲେଲୁୟା। ପ୍ରଭୁ ତାହା କଥା କହୁଛନ୍ତି। ଆଉ ଯଦି ପାଶରି ଗଲ, କିଛି ପାଇବ ନାହିଁ। ପାଶରି ଗଲ, କିଛି ପାଇବନି। ଯୋଉ ପବିତ୍ର ଆତ୍ମା ବାଇବଲରେ ଲେଖା ଅଛି, ସେ ସାହାଯ୍ୟକାରୀ, ସେ ତୁମ ବିରୁଦ୍ଧରେ ଏକା କାର୍ଯ୍ୟ କରିବେ ବୋଲି ଲେଖା ଅଛି। ଯଦି ପାଶରି ଗଲ ସେ ପ୍ରଭୁଙ୍କୁ, ସେ ବାକ୍ୟକୁ ପାଶରି ଗଲ, ବିଶ୍ୱାସରେ ନ ବଢିବ, ଅବିଶ୍ୱାସରେ ବଢିଲ ଓ ପ୍ରାର୍ଥନା କଲେ କଣ ମିଳିବ, ଓ କାମ କଲେ ସିନା ମତେ ମିଳିବ ବୋଲି କହିଲ, ପାଶରି କଲ। କଣ ସେ ପ୍ରଭୁ ଏକା ତମ ଶତ୍ରୁ ହୋଇକରି ଆଘାତ କରିବେ ବୋଲି ଲେଖା ଅଛି, ଲେଖା ଅଛି ବାଇବଲ। ସେ ପ୍ରଭୁ ଏକା ତୁମର ଶତ୍ରୁ ହେଇ, ଅଲଗା କିଏ ନାହିଁ, ସେ ପ୍ରଭୁ ଏକା, ଶୟତାନ ନାହିଁ। ଏ ଦୂର ଶୟତାନ କହିଲେ, ମୁଇଁ ରେ ବାବୁ, ତୁଇ ପ୍ରଭୁ ରାସ୍ତାରେ, ମୋର ରାସ୍ତାରେ ନ ଚାଲବାରୁ ଏତେ ତୋତେ ଆଶୀର୍ବାଦ କଲି, ଏତେ ତୋତେ ସାହାଯ୍ୟ କଲି, ଏତେ ତୋତେ ସୁସ୍ଥ କଲି, ଏତେ ଟଙ୍କା ପଇସା ଦେଲି, ଏତେ ଘର ଦ୍ୱାର ଦେଲି, ଏତେ ଜମି ବାଡ଼ି ଦେଲି, ଏତେ ସ୍ତ୍ରୀ ପିଲା ଛୁଆ ଦେଲି, ତଥାପି ମୋ ରାସ୍ତାରେ ଚାଲୁ ନାହିଁ। ତୋତେ ଛାଡ଼ିବି କି ତାହେଲେ? ଫେରା ତାହେଲେ ବୋଲ, ଫେରେଇବ କି? ପ୍ରଭୁ କହିବେ ସେମିତି। କଣ ଶତ୍ରୁ ତୁଲ୍ୟ ଆଘାତ କରୁଅଛି ବୋଲି ଲେଖା ଅଛି। କଣ ଆଜି ସେଇ ପ୍ରଭୁକୁ ଜାଣିବ, ତାହେଲେ ତୁମର ବନ୍ଧୁ ହେବେ ସେ। ଯଦି ନ ଜାଣିବ, ଶତ୍ରୁ ତୁଲ୍ୟ ଆଘାତ କରିବେ ବୋଲି ଲେଖା ଅଛି। ଦେଖେଇବି, ଦୁଇଟା ଦେଖେଇବି, ବନ୍ଧୁ ବି ହେବାଟା ଦେଖେଇବି ଆଉ ଶତ୍ରୁ ବି ହେବାଟା ଦେଖେଇବି। ଖୋଲ, ମୋ ସହିତ ଖୋଲ, ଯିରିମିୟ ପୁସ୍ତକ ନିକଟକୁ ଆସ। ଯିରିମିୟ ପୁସ୍ତକ 30 ଅଧ୍ୟାୟକୁ ଆସ। 30 ଅଧ୍ୟାୟର 12 ପଦ କିଏ ଜଣେ ପଢ ଶୀଘ୍ର।
କାରଣ ସଦାପ୍ରଭୁ ଏହି କଥା କହନ୍ତି।
କାରଣ ସଦାପ୍ରଭୁ ଏହି କଥା କହନ୍ତି। କଣ ବୋଲି କହନ୍ତି? ସଦାପ୍ରଭୁ କହନ୍ତି। 14 ପଦରୁ ପଢି ପଢି ଚାଲ ତାପରେ।
ତୁମର ପ୍ରେମକାରୀ ସମସ୍ତେ ତୁମକୁ ପାଶୋରି ଅଛନ୍ତି।
ତୁମର ପ୍ରେମ କରୁଥିବା ଲୋକ ସମସ୍ତେ ପାଶୋରି ଅଛନ୍ତି। ହ୍ୱାଟ୍ସଆପ କରୁନାହାନ୍ତି, ଫୋନ କରୁନାହାନ୍ତି, ମେସେଜ କରୁନାହାନ୍ତି, ପଚାରୁନାହାନ୍ତି। କାହିଁକି? ତୁମେ ପ୍ରଭୁଙ୍କ ରାସ୍ତାରେ ଚାଲୁନ, ବିଶ୍ୱାସରେ ବଢୁନ। ହଁ, ତୁମ ରିଲେଟିଭ ସବୁକୁ ପାଶୋରି ଦଉଛନ୍ତି। କାହିଁକି? ବିଶ୍ୱାସରେ ନ ବଢବା ସକାଶୁ। ହଁ।
ସେମାନେ ତୁମକୁ ଖୋଜନ୍ତି ନାହିଁ।
ସେମାନେ ଖୋଜନ୍ତି ନାହିଁ କି ପଚାରନ୍ତି ନାହିଁ କି ଇନଭାଇଟ ବି କରନ୍ତି ନାହିଁ।
କାରଣ ତୁମର ଅଧର୍ମ ବହୁଳ।
ତୁମର ଅଧର୍ମ ବହୁଳ।
ଓ ତୁମର ପାପ ବୃଦ୍ଧି ହେବା ସକାଶୁ।
ତୁମର ପାପ ବଢବା ସକାଶୁ। କଣ ବଢବା ସକାଶୁ? କଣ ବଢବା ସକାଶୁ? ବିଶ୍ୱାସ ବଢୁନାହିଁ ପୁଣି। ଆଜି ଖ୍ରୀଷ୍ଟିଆନ ଲୋକଙ୍କର କଣ ବଢୁଛି? ବିଶ୍ୱାସ ବଢୁନାହିଁ। ବଢୁଛି ବିଶ୍ୱାସ? ପାପ ବଢୁଛି ପୁଣି, ଅଧର୍ମ ବଢୁଛି ପୁଣି, ମିଥ୍ୟା ବଢୁଛି ପୁଣି। ଗୋଟେ ମିଛକୁ, ଗୋଟେ କଥାକୁ ସପୋର୍ଟ କରିବା ପାଇଁ ଆଉ ଗୋଟେ ମିଛକୁ କହିବାକୁ ପଡୁଛି। କଣ ତୁମର ପାପ ବଢବା ସକାଶୁ କଣ କରୁଛୁ ବୋଲି କହୁଛନ୍ତି?
ଆମେ ତୁମକୁ ଶତ୍ରୁ ତୁଲ୍ୟ ଆଘାତ କରିଅଛୁ।
ଆମ୍ଭେ ଶତ୍ରୁ ତୁଲ୍ୟ। କିଏ କହୁଛନ୍ତି ଏଇଟା? କିଏ କହୁଛନ୍ତି ବୋଲି ଲେଖାଗଲା? ସଦାପ୍ରଭୁ କହୁଛନ୍ତି। ଦେଖ, ବିଶ୍ୱାସରେ ନ ବଢିବ, ବାକ୍ୟରେ ନ ବଢିବ, ବାକ୍ୟକୁ ଆଧାର କରି ଜୀବନ ନ କାଟିବ, ତାହେଲେ ସେଇ ପ୍ରଭୁ ଶତ୍ରୁ ତୁଲ୍ୟ ଆଘାତ କରୁଛୁ ବୋଲି କହୁଛନ୍ତି। ଶତ୍ରୁ ହେଇଯିବେ। ସେ ପ୍ରେମକାରୀ, ତୁମ ପାଇଁ ଜୀବନ ଦେଇଛନ୍ତି, ତଥାପି ସେ ଶତ୍ରୁ ହେଇଯିବି ବୋଲି କହୁଛନ୍ତି। ଶତ୍ରୁ ହେଇଯିବେ। ଆମେ ଶତ୍ରୁ ତୁଲ୍ୟ କଣ କରୁଛୁ ବୋଲି କହୁଛନ୍ତି? ଆଘାତ କରୁଅଛୁ। ଆଉ କଣ ଲେଖା ଅଛି?
ଓ ନିର୍ଦ୍ଦୟ ଲୋକ ତୁଲ୍ୟ ଶାସ୍ତି ଦେଇଅଛୁ।
ନିର୍ଦ୍ଦୟ, ଦୟା ରହିବ ନାହିଁ, ଦୟା କରିବେ ନାହିଁ। କାହିଁକି? ବିଶ୍ୱାସରେ ଯଦି ନ ବଢବ, ଏ ବାକ୍ୟକୁ ଯଦି ଧରିକ ନ ଚାଲିବ, ପ୍ରଭୁ ବୋଲୁଛନ୍ତି ଶତ୍ରୁ ତୁଲ୍ୟ ଆଘାତ କରୁଅଛୁ। ଆଉ ଯଦି ବାକ୍ୟକୁ ଧରିକି ଚାଲିବ, ଯୀଶୁଙ୍କୁ ପ୍ରେମ କରିବ, ସେ ପ୍ରଭୁକୁ ପ୍ରେମ କରିବ, ତାହେଲେ କଣ ବୋଲି କହିବେ? ତୁମେ ମୋର ବନ୍ଧୁ। ଲେଖା ଅଛି, ଏଟା ବି ଲେଖା ଅଛି। ଖୋଲ, ଯୋହନ ପୁସ୍ତକ 15 ଅଧ୍ୟାୟକୁ ଆସ। ତୁମେ ମୋର ବନ୍ଧୁ, ତୁମେ ମୋର ମିତ୍ର, ତୁମେ ମୋର ମିତ୍ରୀ। ଆମର ମିତ୍ର ମିତ୍ରୀ କେମିତି? ହନକ ବାବୁ, ତୁମର ମିତ୍ରୀ କିଏ? ହଁ? ବୁଝିଲ କଣ ବୋଲି କହୁଛନ୍ତି? ଯୋହନ ପୁସ୍ତକ 15 ଅଧ୍ୟାୟରେ ପଢି ଚାଲ, 12 ପଦରୁ ହେଲେ ପଢି ପଢି ଚାଲ।
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର।
ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର।
ଏହି ମୋହର ଆଜ୍ଞା।
ଏହି ମୋହର ଆଜ୍ଞା।
ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦେବା, ପ୍ରାଣ ଦାନ କରିବା ଅପେକ୍ଷା କାହାରି ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ।
ହଁ, ଠିକ ଅଛି। 10 ପଦ ଟିକେ ପଢିବା।
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି
ଯୀଶୁ ପ୍ରଭୁ କହିଲେ, ମୁଁ ଯେପରି ମୋର ବାପା ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁଅଛି,
ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମେମାନେ ଯେବେ ମୋହର ଆଜ୍ଞା ପାଳନ କର।
ମୋର ଆଜ୍ଞା ପାଳନ କର। ମୋର ଆଜ୍ଞା କଣ କର? ମୋର ଆଜ୍ଞା ପାଳନ କର। ମୋର ଆଜ୍ଞା ପାଳନ କର। ତାହେଲେ 15 ପଦ ପଢି ଦେଖ ତାହେଲେ।
ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ।
ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ। 14 ପଦ ପଢି ପଢି ଚାଲ।
ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି,
ଯୋଉ ବାକ୍ୟ କହୁଅଛି, ତାହା ଯଦି ପାଳନ କର, ତାହା ଯଦି ଶୁଣ, ସେ ବାକ୍ୟ ଅନୁସାରେ ଚାଲ, ସେ ବାକ୍ୟ ଅନୁସାରେ ଠିଆ ହୁଅ, ସେ ବାକ୍ୟକୁ ମୁଖରେ ଘୋଷଣା କର।
ତାହା ଯଦି ପାଳନ
ଯେମିତି ରକ୍ତ ବାହାରୁଥିବା ସ୍ତ୍ରୀ ମନେ ମନେ କହିଲା, ମୁଁ ଯୀଶୁଙ୍କ ଠାରୁ ସୁସ୍ଥ ହେବି, ଯୀଶୁଙ୍କ ନାମରେ ସୁସ୍ଥ ହେବି, ଯୀଶୁଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି, ଯୀଶୁଙ୍କ ପାଖକୁ ଗଲେ ସୁସ୍ଥ ହେବି। ଏ ବାକ୍ୟକୁ ଯଦି ମୁଖରେ ଆଚରଣ କରୁଥାଅ, ମୁଖରେ ଉଚ୍ଚାରଣ କରୁଥାଅ, ମୁଖରେ ଉଚ୍ଚାରଣ କରୁଥାଅ, ତାହେଲେ କଣ ଲେଖା?
ତେବେ ତୁମ୍ଭେମାନେ ମୋହର ବନ୍ଧୁ।
ବନ୍ଧୁ, ବନ୍ଧୁ, ଯୀଶୁଙ୍କର ବନ୍ଧୁ ହେବ। କଣ? ଯୀଶୁଙ୍କର ବନ୍ଧୁ ହେବ। ଆଜି କଣ ହେବ? ଯୀଶୁଙ୍କର ବନ୍ଧୁ ହେବ। କଣ ବୋଲି କହୁଛନ୍ତି? ଯୀଶୁଙ୍କର ବନ୍ଧୁ ହେବ। ଆଉ କଣ ବୋଲି କହୁଛନ୍ତି? ଆଉ ଗୋଟେ କଥା ଜାଗାରେ ଲେଖା ଅଛି କଣ ନାଇଁ କଣ? ତୁମେ ମୋର ମା, ଭାଇ, ଭଉଣୀ ହେବ। କଣ କଲେ? ମୋର ବାକ୍ୟକୁ ଶୁଣିଲେ, ପାଳନ କଲେ ବୋଲି ଲେଖା ଅଛି। ଏ ସୁସମାଚାରରେ ଲେଖା ଅଛି। ମାର୍କ ପୁସ୍ତକରେ ଗୋଟେ ଜାଗାରେ ଲେଖା ଅଛି, ମୁଁ ପଢିଥିଲି। ମାର୍କ ପୁସ୍ତକ 3ର 35।
ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ଭଉଣୀ ଓ ମା।
ଯେ କେହି ସେ ଭାଇ, ଭଉଣୀ ଓ ମା। ଯେ କି ତାଙ୍କର ବାକ୍ୟକୁ ଶୁଣେ, ବାକ୍ୟକୁ ପାଳନ କରେ, କଣ ବୋଲି ଲେଖା ଅଛି? ସେ ଭାଇ, ଯୀଶୁଙ୍କର ଭାଇ, ଯୀଶୁଙ୍କର ଭଉଣୀ, ଯୀଶୁଙ୍କର ମା ହେଇପାରିବ, ବନ୍ଧୁ ହେଇପାରିବ। ଏ ବାକ୍ୟକୁ ଶୁଣିଲେ, ବାକ୍ୟକୁ ଜୀବନରେ ଲଗେଇଲେ ବନ୍ଧୁ ହେଇପାରିବ। କୋଉ ନେତା କହୁଛି କି, କୋଉ ମନ୍ତ୍ରୀ କହୁଛି କି ତୁମେ ମୋର ବନ୍ଧୁ, ତୁମେ ମୋର ମିତ୍ର, ତୁମେ ମୋର ଭଉଣୀ, ତୁମେ ମୋର ଭାଇ ବୋଲି କହୁଛି? କୋଉ ନେତା ମନ୍ତ୍ରୀ କହୁଛନ୍ତି? କହିବେ ନାହିଁ। କିନ୍ତୁ ଯୀଶୁ କହୁଛନ୍ତି, ଏ ସତରେ ଯଦି ବିଶ୍ୱାସ କରୁଛ, ଏ ବାକ୍ୟକୁ ପ୍ରେମ କର, ଏ ବାକ୍ୟ ଅନୁସାରେ ଘୋଷଣା କର, ଏ ବାକ୍ୟକୁ ଜୀବନରେ ଲଗାଅ, ତାହେଲେ କଣ ହେବ? ଯୀଶୁଙ୍କର ଭାଇ, ଯୀଶୁଙ୍କର ଭଉଣୀ, ଯୀଶୁଙ୍କର ମା, ଯୀଶୁଙ୍କର ବନ୍ଧୁ ହେଇପାରିବ। ହାଲେଲୁୟା। ନ କରିବ ହେଲେ ଆମେ ଶତ୍ରୁ ତୁଲ୍ୟ ଆଘାତ କରିବ। ଶତ୍ରୁ ଦୟା କରିବ? ଦୟା କରିବ ନାହିଁ, ଶତ୍ରୁ ତୁଲ୍ୟ ଆଘାତ କରିବ। ଆଜି କଣ ହେବ? ଯୀଶୁଙ୍କର ବନ୍ଧୁ ନା ଯୀଶୁଙ୍କର ଶତ୍ରୁ? ପ୍ରଭୁଙ୍କର ବନ୍ଧୁ ନା ପ୍ରଭୁଙ୍କର ଶତ୍ରୁ? ଆଜି ତୁମର ଉପରେ ରହିଲା। ଯଦି ଯୀଶୁଙ୍କର ବନ୍ଧୁ ହେବ, ତାହେଲେ 2 ଗୁଣ, 60 ଗୁଣ, 100 ଗୁଣ, 300 ଗୁଣ ଫଳ ଫଳିବ। ଆଉ ଯଦି ନ ହେବ, ତାହେଲେ ସେଇ ପାପ ଅଧର୍ମର ମଧ୍ୟ 2 ଗୁଣ ଫଳ ଦେବାକୁ ଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ କଣ ଯାହାକି ସେ ସ୍ତ୍ରୀ କହିଲା, 12 ବର୍ଷ ପର୍ଯ୍ୟନ୍ତ ରକ୍ତ ବାହାରୁଥିବା ସ୍ତ୍ରୀ କଣ କହିଲା? ମନେ ମନେ କହିଲା, ମୁଁ ଯୀଶୁଙ୍କ ପାଖକୁ ଯିବି। ଏତେ ଡକ୍ଟର ପାଖକୁ ଗଲି, ସବୁ ଫେଲୁଅର ହେଇଗଲା। ଏତେ ମେଡିସିନ ଖାଇଲି, ସବୁ ବିକ୍ରି କରିଦେଲି, ଟଙ୍କା ପଇସା ସରିଗଲା, ସବୁ ଫେଲୁଅର ହେଇଗଲା, କେବଳ ଯୀଶୁଙ୍କ ପାଖକୁ ଯିବି। ଆଉ ଗଲା। କଣ କହିଲେ ଯୀଶୁ? ତୋର ବିଶ୍ୱାସ ନି ବିଶ୍ୱାସ ମୁଁ ମିକୁ ସୁସ୍ଥ କରିଛି। କଣ? ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଆଉ ତାହା ପାଇଲା ସେ। ସବୁ ଟଙ୍କା ପଇସା, ସବୁ ଟଙ୍କା, ସବୁ ମେଡିସିନ ଫେଲ ହେଇଗଲା। ଆଜି ସେଇ ପ୍ରକାର ସେ ବାକ୍ୟକୁ ମୁଖରେ ଘୋଷଣା କର, ମୁଖରେ ଘୋଷଣା କର, ଲାଇଫରେ ମିରାକେଲ ହେବ। ଯୋଉ ଯୀଶୁ ତାଙ୍କ ସେଇ ସମୟରେ ମିରାକେଲ କରୁଥିଲେ, ଆଜି ବି ସେ ମିରାକେଲ କରୁଛନ୍ତି। ତୁମର ଲାଇଫରେ, ତୁମର ବିଜନେସରେ, ତୁମର ପରିବାରରେ, ତୁମର ଘରେ, ବାହାରେ, ସବୁ କ୍ଷେତ୍ରରେ ସେ ପ୍ରଭୁ ମିରାକେଲ କରିବେ। ଭୁଲି ଯାଅ ନାହିଁ। ହେ ମୋହର ମନ, ସଦା ପ୍ରଭୁଙ୍କର ମଙ୍ଗଳଦାନ ପାଶୋର ନାହିଁ। ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ତାଙ୍କର ମଙ୍ଗଳଦାନ ପାଶୋର ନାହିଁ, ତାଙ୍କର ବାକ୍ୟକୁ ପାଶୋର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କଥା କହୁଛନ୍ତି, ଆସୁ, ନ ପାଶୋର, ନ ପାଶୋର। ଆସୁ, ଆମେ ଚକ୍ଷୁ ବନ୍ଦ କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ତୁମେ ଅନୁଗ୍ରହ କର, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର ପ୍ରଭୁ। ଓ ବିଶ୍ୱାସରେ ବଢିବେ, ଓ ବିଶ୍ୱାସରେ ବଢିବେ ପ୍ରଭୁ। ତୁମର ବାକ୍ୟକୁ ବିଶ୍ୱାସ କରିବେ ପ୍ରଭୁ। ଓ ପ୍ରଭୁ, ତୁମର ବାକ୍ୟକୁ ମୁଖରେ ଉଚ୍ଚାରଣ କରିବେ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର। ସେମାନଙ୍କ ଲାଇଫରେ ମିରାକେଲ ହଉ, ସେମାନଙ୍କ ବିଜନେସରେ ମିରାକେଲ ହଉ, ସେମାନଙ୍କର ଘର ମିରାକେଲ ହେବ, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ମିରାକେଲ ହେବ, ସେମାନଙ୍କର ପରିବାର ଠାରୁ ମିରାକେଲ ହେବ, ସେମାନଙ୍କର ପୁଅ ଝିଅ ଠାରୁ ମିରାକେଲ ହେବ। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ, ତୁମେ କାର୍ଯ୍ୟ କର। ଓ ପ୍ରଭୁ, ମେରି ମାର ନାତୁଣୀକୁ ତୁମେ ଆରୋଗ୍ୟ କର ପରମେଶ୍ୱର ପ୍ରଭୁ। ତୁମେ ଆରୋଗ୍ୟ କର, ଦୟା କର।
ଓ ପ୍ରଭୁ, କେଲି ପ୍ରଭୁ 1 ତାରିଖ ଜର୍ମାନ ଯିବ ପ୍ରଭୁ, ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ସେ ପାଠ ପଢିବ, ତୁମର ଗୌରବ ନିମନ୍ତେ ବଞ୍ଚିବ, ତୁମର ମହିମା କରିବ ପ୍ରଭୁ। ଦ୍ୱାରା ଯେଉଁମାନଙ୍କର ଚାକିରି ବିଜନେସରେ ଓ ପ୍ରଭୁ କିଛି ଊଣା ଅଛି, ଯୀଶୁଙ୍କ ନାମରେ ତାହା ପୁରା କର ପରମେଶ୍ୱର। ଯେଉଁମାନେ ପ୍ରାର୍ଥନା ଜାଣି ଜାଣି ଆସୁନାହାନ୍ତି ପ୍ରଭୁ, ଓ ସେମାନଙ୍କୁ କ୍ଷମା କର, ସେମାନଙ୍କୁ କଢ଼େଇ ଆଣ ପ୍ରଭୁ, ସେମାନଙ୍କୁ ଜ୍ଞାନ ଦିଅ ପ୍ରଭୁ, ସେମାନଙ୍କର ଅଧର୍ମ କ୍ଷମା କର ପରମେଶ୍ୱର। ଆମ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ସକଳ ପ୍ରାର୍ଥନା ଶୁଣ, ସକଳ ନିବେଦନ ଶୁଣ ପ୍ରଭୁ। ଓ ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ଓ ଦୟା କର ପରମେଶ୍ୱର ରାଜା। ମଣ୍ଡଳର ପ୍ରତ୍ୟେକ ପରିବାରରେ ତୁମ ଶାନ୍ତି, ସମୃଦ୍ଧି, ଅନୁଗ୍ରହ, ଆଶୀର୍ବାଦ ଯୀଶୁଙ୍କ ନାମରେ ଅଧିଷ୍ଠାନ କର ପରମେଶ୍ୱର। ମଣ୍ଡଳର ପ୍ରତ୍ୟେକ ପରିବାରରୁ ଅଭାବ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ଋଣ, ଧାର, ବାକି କରଜ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ଏ ସମସ୍ତ ଶୈତାନିକ କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ହଉ ପରମେଶ୍ୱର। ସ୍ୱର୍ଗର ଆଶୀର୍ବାଦ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ ପରମେଶ୍ୱର। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।